ନମସ୍କାର। ଆଜି ମୁଁ କହିବାକୁ ଯାଉଛି ସମ୍ପର୍କ ବିଷୟରେ। ଚୀନ ଦେଶର ଜଣେ ରାଜା ଥିଲେ। ସେ ରାଜା ବହୁତ ପରାକ୍ରମୀ ରାଜା ଥିଲେ। ତାଙ୍କ ଦେଶରେ ଯଦି କେହି କିଛି ଭୁଲ କରେ ବା ଦୋଷ କରେ, ତାକୁ ସେ ମୃତ୍ୟୁଦଣ୍ଡ ଦେଉଥିଲେ। ତାଙ୍କ ପାଖରେ 10ଟି ଭୟଙ୍କର କୁକୁର ଥିଲା। ଯାହାକୁ ସେ ମୃତ୍ୟୁଦଣ୍ଡ ଦେଉଥିଲେ, ତାକୁ ସିଧା ନେଇ ସେ କୁକୁର ପାଖରେ ପକାଇ ଦେଉଥିଲେ ଏବଂ କୁକୁରମାନେ ତାକୁ ଖିନଭିନ କରି ଖାଉଥିଲେ। ଥରେ ତାଙ୍କର ନିଜ ରାଜ୍ୟ ଦରବାରର ଜଣେ ମନ୍ତ୍ରୀ ଗୋଟେ ଭୁଲ କଲେ। ସଙ୍ଗେ ସଙ୍ଗେ ରାଜା ତାକୁ ଦଣ୍ଡ ଦେଲେ ଯେ ତାକୁ ମୃତ୍ୟୁଦଣ୍ଡ ଦିଆଯାଉ ଏବଂ ତାକୁ ସେ କୁକୁରମାନଙ୍କ ଭିତରେ ପକାଇ ଦିଆଯାଉ। ମନ୍ତ୍ରୀ ବହୁତ ଦୁଃଖ କଲେ, କାନ୍ଦିଲେ ଏବଂ ବହୁତ ଚିନ୍ତା କରି ରାଜାଙ୍କ ପାଖକୁ ଗଲେ। କହିଲେ, ମହାରାଜ, ମୁଁ 10 ବର୍ଷ ଆପଣଙ୍କର ସେବା କରିଛି। ମୋର ମୃତ୍ୟୁ ପୂର୍ବରୁ ଶେଷ ଇଚ୍ଛା ହେଲା ମୋତେ ଆପଣ 10 ଦିନ ବଞ୍ଚିବାର ସମୟ ଦିଅନ୍ତୁ। ମହାରାଜ ଭାବିଲେ, ଠିକ୍ ଅଛି, 10 ଦିନ ତାକୁ ବଞ୍ଚିବାର ସମୟ ଦିଆଯାଉ। ମହାମନ୍ତ୍ରୀ ତାପରେ କୁକୁର ଜଗୁଆଳି ପାଖକୁ ଗଲେ ଏବଂ ତାକୁ କହିଲେ ଯେ ମୁଁ 10 ଦିନ ଏ କୁକୁରମାନଙ୍କ ସହିତ ଟିକେ ସମୟ କଟାଇବାକୁ ଚାହୁଁଛି। ଜଗୁଆଳିଟି ଯଦିଓ ଜାଣିନଥିଲା ଯେ ରାଜା ତାକୁ ମୃତ୍ୟୁଦଣ୍ଡ ଦେଇଛନ୍ତି, କହିଲା ଠିକ୍ ଅଛି। ମହାମନ୍ତ୍ରୀକୁ ସେ ସୁଯୋଗ ଦେଲା। ମନ୍ତ୍ରୀ ସେ 10 ଦିନ ଯାକ ସେ କୁକୁରମାନଙ୍କର ସମ୍ପୂର୍ଣ୍ଣ ଭାବରେ ଯତ୍ନ ନେଲେ, ତାଙ୍କର ପାଖରେ ରହିଲେ, ତାଙ୍କୁ ଖୁଆଇ ଦେଲେ, ତାଙ୍କୁ ଗାଧୋଇ ଦେଲେ, ତାଙ୍କର ସେବା ଶୁଶ୍ରୂଷା କଲେ, ସବୁ ପ୍ରକାର ଯତ୍ନ ନେଲେ। ଏବଂ ଯେଉଁଦିନ ମୃତ୍ୟୁଦଣ୍ଡର ସମୟ ଆସିଲା, ରାଜା କହିଲେ ଯେ ମନ୍ତ୍ରୀକୁ ନେଇ ଛାଡ଼ି ଦିଆଯାଉ କୁକୁରମାନଙ୍କ ଭିତରେ। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା ଯେ ସେ କୁକୁରମାନେ ମନ୍ତ୍ରୀଙ୍କୁ ମାରିଲେନି, କାମୁଡ଼ିଲେନି, ତାଙ୍କ ସହିତ ଖେଳିବାକୁ ଲାଗିଲେ। କିଏ ତାଙ୍କ ପାଦ ଚାଟିଲା, କିଏ ତାଙ୍କ ଉପରେ ଡେଇଁ ଆସି ବସିଲା। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ଇଏ କ'ଣ ହେଲା? ରାଜା ଜଗୁଆଳିକୁ ଡକେଇ ପଠେଇଲେ ଯେ ଇଏ କ'ଣ ହେଲା? ଜଗୁଆଳି ବି କହିଲା ଯେ ମୁଁ ବି ଜାଣିନି ମହାରାଜ, କ'ଣ ହେଲା। ମନ୍ତ୍ରୀ ସେଠୁ ଆସି ରାଜାଙ୍କୁ କହିଲେ, ହେ ମହାରାଜ, ମୁଁ 10 ବର୍ଷ ଆପଣଙ୍କ ସେବା କଲି, ହେଲେ ଗୋଟେ ଛୋଟ ଦୋଷ ଯୋଗୁଁ ଆପଣ ମୋତେ ମୃତ୍ୟୁଦଣ୍ଡର ଦଣ୍ଡ ଦେଲେ। ହେଲେ କୁକୁରମାନଙ୍କୁ ଦେଖନ୍ତୁ, ସେମାନଙ୍କୁ ମୁଁ 10 ଦିନ ସେବା ଶୁଶ୍ରୂଷା କଲି, ତାଙ୍କୁ ସ୍ନେହ କଲି, ତାଙ୍କୁ ଯତ୍ନ କଲି ଏବଂ ସେମାନେ ଆଜି ମୋର ନିଜର ହେଇପାରିଲେ, ସେମାନେ ଆଜି ମୋର ବିଶ୍ୱସ୍ତ ହେଇପାରିଲେ। ରାଜା ତୁରନ୍ତ ତାଙ୍କର ଭୁଲ ବୁଝିପାରିଲେ ଏବଂ ମନ୍ତ୍ରୀଙ୍କୁ ମୃତ୍ୟୁଦଣ୍ଡର କ୍ଷମା ଦେଲେ। ମୋର କହିବାର ଅର୍ଥ ହେଲା, ଆମ ଚାରିପାଖରେ ମଧ୍ୟ ଆମମାନେ କ'ଣ କରୁ, ଯଦି ଆମର ପରିବାରର କେହି ବା ଆମର ବନ୍ଧୁବାନ୍ଧବ କେହି ବା କେହି ବି ସମାଜରେ ଆମ ପ୍ରତି କିଏ ଛୋଟ ଭୁଲ ବ୍ୟବହାର ଦେଖାଏ ବା କିଛି ଭୁଲ କରେ, ତାହେଲେ ଆମେ ଆମ ପ୍ରତି କରିଥିବା ପୂର୍ବର ସମସ୍ତ ଭଲ ବ୍ୟବହାର ଭୁଲିଯାଉ ଏବଂ ସାଙ୍ଗେ ସାଙ୍ଗେ ଆମ ସମ୍ପର୍କରେ ଏକ ତିକ୍ତତା, ଏକ ଫାଟ ସୃଷ୍ଟି ହୁଏ। ମୋର କହିବାର ଅର୍ଥ ହେଲା, ଯଦି ଆମେ ସମ୍ପର୍କକୁ ଦୀର୍ଘସ୍ଥାୟୀ କରିବାକୁ ଚାହୁଁ, ସମ୍ପର୍କକୁ ମଜବୁତ କରିବାକୁ ଚାହୁଁ, ତାହେଲେ ସମସ୍ତଙ୍କର ଭଲ ଗୁଣ ଗୁଡ଼ିକ ଆମେ ମନେ ରଖିବା ଦରକାର, ସେମାନଙ୍କ ପ୍ରତି କୃତଜ୍ଞ ରହିବା ଦରକାର ଯେ ମଣିଷଟି ମୋ ପ୍ରତି ଏତେ ଭଲ କରିଛି, ଏ ଛୋଟ ଦୋଷଟି କ'ଣ, ଏ ଛୋଟ ଭୁଲ ବ୍ୟବହାରଟି କ'ଣ ମୁଁ କ୍ଷମା କରିପାରିବିନି? ତେଣୁ ଚାଲନ୍ତୁ, ଏକ ଭଲ ସମ୍ପର୍କ ପାଇଁ ବା ଏକ ଭଲ ରିଲେସନସିପ୍ ପାଇଁ ଆମେ କ୍ଷମା କରିବା ଶିଖିବା ଏବଂ କୃତଜ୍ଞ ରହିବା ଶିଖିବା। ଧନ୍ୟବାଦ।